ଆ ଭିତରେ ଆମର ବିଭିନ୍ନ ଏଜେଣ୍ଡା ବି ଥାଏ ଡିସ୍କସନ୍ କରିବାକୁ। ଆମକୁ ଦୁଇଟି ବଡ଼ ଏଜେଣ୍ଡା ରହିଛି, ଯେଉଁଟା ଓଡ଼ିଶାରେ ବାହାର ଠିକାଦାରମାନେ ପଶି ଯାଉଛନ୍ତି, ଓଡ଼ିଶା ଠିକାଦାରମାନେ ବର୍ତ୍ତମାନ ବେକାର ହେଇଗଲେଣି। ଆଉ ଓଡ଼ିଶା ସରକାରଙ୍କର ଅସ୍ମିତା ନେଇ ଯେଉଁ ଆମେ ନୂଆ ସରକାର ଗଢ଼ିଛୁ ସମସ୍ତ ଭାଇମାନଙ୍କ ସାହାଯ୍ୟ ନେଇ, ତା ଦେହରେ ଗୋଟେ ସରକାରଙ୍କୁ ଆମେ ଆପଣଙ୍କ ମିଡ଼ିଆ ଦ୍ୱାରା ଖବର ପଠାଇବାକୁ ଚାହୁଁଛୁ, ଯଦି ଦାଦନ ଶ୍ରମିକ ଯଦି କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ଇମ୍ପୋର୍ଟାନ୍ସ ବହୁତ କିଛି ଦାଦନ ଶ୍ରମିକ କମିବା ପାଇଁ। ତେଣୁ ତାଙ୍କୁ କମିବା ପାଇଁ ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ଯଦି ରଖିପାରିବୁ, କାମ ଲଗେଇ ପାରିବୁ, ସେମାନେ ଆଉ ଦାଦନ ହେଇକି ଯିବେ ନାହିଁ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଲା, ଓଡ଼ିଶା ବାହାର ଠିକାଦାରମାନେ ଯେଉଁ ପଶି ଯାଉଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ସଂଘବଦ୍ଧ ହେଇକି ଏକତ୍ରିତ ହେଇଛୁ।
ଇ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ଇ ଟେଣ୍ଡରକୁ ଆମେ କେବେ ଖରାପ କହିବୁନି। E tender is no doubt for transparency, tender system ପାଇଁ e tender is most important. At the same time ଯେଉଁଟା ଇମର୍ଜେନ୍ସି କାମ ହେଉଛି, ସେଥିପାଇଁ ସର୍ଟ ଟେଣ୍ଡର ମଧ୍ୟ ଆବଶ୍ୟକ ଅଛି।
ଯେଉଁଟା 14% ଆପଣ ଯେଉଁଟା ଡିମାଣ୍ଡ
ନା, 14 ଟେଣ୍ଡର କିଛି ଭାଇମାନେ କରନ୍ତି, ଯେଉଁଟା ଆମେ ଇଲେକ୍ଟ୍ରିକାଲ ସେଟା ବହୁତ କମ୍ ହୁଏ ଏ ହେଲେ, କାରଣ ଇଲେକ୍ଟ୍ରିକାଲ କାମ ବହୁତ କଷ୍ଟ କାମ, ବହୁତ ରିସ୍କି କାମ, ପ୍ରଫିଟ୍ ମାର୍ଜିନ୍ ବହୁତ କମ୍। ତେଣୁ 14.99 ବହୁତ ବାଇଚାନ୍ସ କେଉଁଠି ହୁଏ।
ଆଜିର ମୁଖ୍ୟ ଅତିଥି କିଏ କିଏ ଆସିଥିଲେ ଗେଷ୍ଟ?
ଆମର ଏକାମ୍ର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁଚରଣ ସିଂ ମହୋଦୟ, ଆମର ବିଜେପିର ବରିଷ୍ଠ ନେତା ଏବଂ ଆମର ଚିଫ୍ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମ ଆସୋସିଏସନ ସଭାପତି, ମୁଁ ସମ୍ପାଦକ ଏବଂ ଅନ୍ୟ ଭାଇମାନେ ସବୁ।
ସରକାର ପାଖରେ କିଛି ଦାବି ଉପସ୍ଥାପନା ଅଛି?
ସରକାର ପାଖରେ ତ ସବୁବେଳେ ରହିବ। ଆମେ ତ ଠିକାଦାର ସଂଘ କରିଛୁ, ସବୁବେଳେ ରହିବ। ସରକାର ବି ଆମ କଥା କିଛି ବୁଝୁଛନ୍ତି। ଆଗକୁ ପୁଣି ଆହୁରି।